ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନ୍ୟୁ ଭେକେନ୍ସିଜ୍ ରହୁଛି, ଯେଉଁଥିରେ କି ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 291 ପୋଷ୍ଟର ଭେକେନ୍ସିଜ୍ ରହୁଛି, ଯେଉଁଥିରେ କି ପୋଷ୍ଟ ଦେଖିବାକୁ ପାଇବେ MTS, multitasking staff, ସେହିପରି ପିଅନ୍, ଷ୍ଟେନୋଗ୍ରାଫର ଏବଂ ଇନ୍ସପେକ୍ଟର, ଏହିପରି ପୋଷ୍ଟ ଗୁଡ଼ାକ ଦେଖିବାକୁ ପାଇବେ। ଟୋଟାଲ୍ ଉପରେ 291 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଆମେ ଫୁଲ୍ ନୋଟିଫିକେସନ୍କୁ ଦେଖିବା, ଯାହାର କି educational qualification, age limit and ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା କି ଆୟକର ବିଭାଗ ତରଫରୁ କ'ଣ ସବୁ ପୋଷ୍ଟ ରହୁଛି, ତା ସହିତ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏ ଭେକେନ୍ସିଜଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ ପୋଷ୍ଟର ନେମ୍, ଯେମିତିକି ପ୍ରଥମେ ଦେଖନ୍ତୁ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଭେକେନ୍ସିଜ୍ ରହୁଛି। ସେପରି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି ଆମେ କହୁଛେ MTS ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେପରି ଇନ୍ସପେକ୍ଟର ଏବଂ ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସିଜ୍ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିନେବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 291 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, କେବେଠୁ ଆପ୍ଲାଏ କରିବେ। ଦେଖନ୍ତୁ, 22 ଡିସେମ୍ବର 2023ରୁ ଅଲରେଡ଼ି ଚାଲିଛି ଏବଂ ଏହାର ଲାଷ୍ଟ ଡେଟ୍, କ୍ଲୋଜିଂ ଡେଟ୍ଟା ମନେ ରଖନ୍ତୁ, 19 ଜାନୁଆରୀ 2024 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଯେତେବେଳେ ଫ୍ରି ଥିବେ, ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net। ମନେ ରଖନ୍ତୁ, ଯଦି ଆପଣ ଏପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.net। ଏବଂ ଦେଖନ୍ତୁ, ଜବ୍ର ଲୋକେସନଟା ରହିବ ଅଲ୍ ଇଣ୍ଡିଆ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍। କିନ୍ତୁ ଦେଖନ୍ତୁ, ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ କେତେ ରହିବ ନା 200 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ତାହା ପୁଣି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ, ଯେହେତୁ ଆପଣଙ୍କର କମ୍ପିଟିସନ୍ ବହୁତ କମ୍ ରହିବ। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ 1 ଜାନୁଆରୀ 2023 ମଧ୍ୟରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ, କିଛି ପୋଷ୍ଟ ପାଇଁ 25 ବର୍ଷ ରହୁଛି ଏବଂ 27 ବର୍ଷ ମଧ୍ୟ ରହୁଛି। PDFଟାକୁ ଚେକ୍ କରିନେବେ। ତାପରେ ନେକ୍ସଟ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, ଯେମିତିକି ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ ଦେଖନ୍ତୁ 14ଟା ପୋଷ୍ଟର ଭେକେନ୍ସି ରହୁଛି। ଷ୍ଟେନୋଗ୍ରାଫର ପାଇଁ 18ଟା ପୋଷ୍ଟର ଭେକେନ୍ସି ରହୁଛି। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 119ଟା ପୋଷ୍ଟର ଭେକେନ୍ସି ଥିବାବେଳେ MTS, multi tasking staff ପାଇଁ 137 ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଶେଷରେ ଦେଖନ୍ତୁ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଯାହାକି ଆମେ କହୁଛେ ପିଅନ୍ ପୋଷ୍ଟ ପାଇଁ ତିନିଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ଏହା ହେଉଛି ପୋଷ୍ଟର ନେମ୍, ତା ସହିତ ଭେକେନ୍ସି ଡିଟେଲ୍ସ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ସାଲେରୀ ସମ୍ପର୍କରେ ମଧ୍ୟ ଦେଖିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ମୁଁ ମିନିମମ୍ ସାଲେରୀ କଥା କହୁଛି। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ 44,900 ରହିବ। ସେହିପରି ଷ୍ଟେନୋଗ୍ରାଫର ପାଇଁ 25,500, ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ସେହିପରି ସେମ୍ ରହିବ। MTS ପାଇଁ ମିନିମମ୍ 18,000 ପର ମନ୍ଥ ରହୁଛି। ସେହିପରି କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ 18,000 ପର ମନ୍ଥ ରହୁଛି। ଏହା ତ ଥିଲା ସାଲେରୀ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଦେଖନ୍ତୁ। ଏଠାରେ ମେନସନ୍ ରହୁଛି କ୍ୱାଲିଫିକେସନ୍। ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, PDFଟାକୁ ମଧ୍ୟ ଚେକ୍ କରିନେବେ। କିନ୍ତୁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ମିନିମମ୍ 10th class pass କରିଛନ୍ତି କିମ୍ବା +2 କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଡିଗ୍ରୀ ମାନେ +3 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, କିନ୍ତୁ ତା ସହିତ ଦେଖନ୍ତୁ ଆପଣଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ଟା ଥିବା ଦରକାର। ଯେହେତୁ ଏହା ଆପଣଙ୍କର ସ୍ପୋର୍ଟସ୍ କୋଟା ପାଇଁ ଭେକେନ୍ସିଜ୍ ରହୁଛି, ତେଣୁ ଜାଣି ରଖନ୍ତୁ, ଆପଣ ମିନିମମ୍ 10th, +2 କିମ୍ବା +3 କରିଥିବେ, ତା ସହିତ ଆପଣଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନିହାତି ଭାବରେ ଥିବା ଦରକାର। ତେବେ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ସେ ମେନସନ୍ କରିଛି କି PDFରେ ଆପଣଙ୍କର 65 ସ୍ପୋର୍ଟସର ନେମ୍ ମେନସନ୍ କରିଛି। ସେଇ ସ୍ପୋର୍ଟସ୍ ରିଲେଟେଡ଼୍ ଯଦି ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେଣୁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି PDFଟାକୁ ଡାଉନଲୋଡ଼୍ କରନ୍ତୁ। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ଯେମିତିକି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ଆପଣ ଛାଡ଼ିଦେବେ, ନହେଲେ ଭିଜିଟ୍ ମଧ୍ୟ କରିପାରନ୍ତି। ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ଏବଂ ନେକ୍ସଟ ଦେଖନ୍ତୁ ଡାଉନଲୋଡ଼୍ PDF।
ଏ ଯେଉଁ କ୍ଲିକ୍ here ଦେଖୁଛନ୍ତି, ତାକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ, ଯେଉଁଥିରେ କି ସ୍ପୋର୍ଟସର ନେମ୍ ସବୁ ମେନସନ୍ ରହୁଛି। ଯଦି ଆପଣ interested with eligible central government vacancy ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ତାକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। କିମ୍ବା ଯଦି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ତେବେ ଏହା ଥିଲା ଫ୍ରେଣ୍ଡସ୍ ଇନକମ୍ ଟ୍ୟାକ୍ସ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଭେକେନ୍ସି ସମ୍ପର୍କରେ। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିପାରିବେ। ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ମୁଁ କହିସାରିଛି, 22 ଡିସେମ୍ବର 2023ରୁ ଷ୍ଟାର୍ଟ ହେଇକି 19 ଜାନୁଆରୀ 2024 ମଧ୍ୟରେ ଆପଣଙ୍କର ସମୟସୀମା ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଯେଉଁ 291 ପୋଷ୍ଟ ଭେକେନ୍ସି ରହୁଛି, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରନ୍ତୁ।